ଏଠି କଲରା ମୁଁ ନେଇଛି, କଲରା ଚାରିଟା ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କେତେ କଲରା ସେ ଅନୁସାରେ ନେବେ। ତାକୁ ଏଇ ଟାଇପ୍ର କାଟି ଦେଇଛି। ଆଉ ତା ପାଇଁ ସୋରିଷ ନେଇଛି 2 ଚାମଚ, ଜିରା 1 ଚାମଚ, କଞ୍ଚା ଲଙ୍କା ଗୋଟେ, ଆଉ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ବି ଟିକେ ଦେଇଛି। ଏତିକି ଦେଇକି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେଇଛି। ଆଉ ପିଆଜ ରସୁଣ ବି ପକେଇଛି। ପିଆଜ ରସୁଣ ଦେଇକି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେଇଛି। ସେଥିରେ ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଉ ତା ପାଇଁ ପାଣି, ତେଲ ଆବଶ୍ୟକ ଅନୁସାରେ ଏତିକ ଦେଇକି ଆମେ ଏପଟେ କଡ଼େଇ ବସେଇ ଦେଇଛେ। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲି। ଏ ଯେଉଁ ମସଲାରେ ସେଥିରେ ଆମେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇ ଦେଇକିନା ଏଠି ଢାଳିଦେବା। ଏତିକି ପାଣି। ଆମେ ଲୁଣ ସ୍ୱାଦ ଅନୁସାରେ ପକେଇ ଦେଇଛେ, ଆଉ ଦରକାର ନାହିଁ। ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି। ଆମେ ସେଥିରେ ଏବେ କଲରାକୁ ଛାଡ଼ିଦେବା। ଛାଡ଼ି ଦେଇକି ଏବେ କଲରା ଦେଇକି ଘୋଡ଼େଇ ଦେବା, କଲରା ସିଝିବା ଯେତେ ବୋଲି। ଆମର 10 ମିନିଟ୍ ହେଇଗଲାଣି। ପାଣି ଭଲ ଭାବରେ ମରିଗଲାଣି ଆଉ କଲରା ବି ସିଝିଗଲାଣି। ପାଣି ଆଉ ଟିକେ ନାକୁ ଅଛି ମରିବା ପାଇଁ। ଆମେ ତା ଭିତରେ ଏପଟେ ଗ୍ୟାସ୍ ଅନ୍ କରିଦେବା। ଆମେ ଏପଟେ ଗୋଟେ ପ୍ୟାନ୍ ବସେଇକିନା ସେଥିରେ 1 ଚାମଚ ତେଲ ପକେଇ ଦେଇଛି। ତେଲ ଟିକେ ଗରମ ହେବା ଯାତେ ଛାଡ଼ିବା। ଆମେ ଏଥିରେ ଜିରା ଟିକେ ପକେଇଦେବା। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ପକେଇବେ, ହଁ ପକେଇଲେ ବି ଚଳିବ। ଆପଣଙ୍କୁ ରାଗ ଯଦି ପସନ୍ଦ ପକେଇବେ। ଆମେ ରାଗ ମୁଁ ବହୁତ କମ୍ ଖାଏ, ତେଣୁକରି ମୁଁ ରାଗ ବହୁତ କମ୍ ପକାଉଛି। ଏବେ ସେଥିରେ ପକେଇଦେବା ଏ ଯେଉଁ କଲରାକୁ ସିଝେଇକି ରଖିଥିଲେ। ଭାଜିବା କଲରା ପୁରା ଭଲ ଭାବରେ ପୁରା ଭାଜିବା, ଦୁଇ ପଟ ଯାକ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ସୋରିଷ ଆମର ପୁରା ପାଚି ପାଚି ହେଇଯିବ, ସେଇ ଟାଇପ୍ର ପୁରା ଭାଜିବା, ପୁରା ଶୁଖା ଭଜା କରିବା। ଏଇଟା ବେଶୀ କରି ପଖାଳ ଭାତରେ ଟେଷ୍ଟ ଲାଗେ। ଆମର କଲରା ପୁରା ଦୁଇ ପଟ ସାଇଡ଼ ଯାକ ବ୍ରାଉନ୍ କଲର୍ ହେଇଯାଇଛି ଆଉ ବଢ଼ିଆ ସେ ବଢ଼ିଆ ସେ ଦେଖନ୍ତୁ ଭାଜି ହେଇଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ପ୍ଲେଟକୁ ବାହାର କରିବା ଆଉ ଗରମ ଗରମ ଖାଇବା। ଦେଖନ୍ତୁ କେମିତି ଲାଗୁଛି ଏ କଲରା ଭଜା। ଘରେ ବନେଇବେ ଆଉ ନିଶ୍ଚିନ୍ତ ଭାବରେ ଚାଖିବେ, ମୋତେ କମେଣ୍ଟରେ ଜଣେଇବେ ଭଲ କଲରା ଭଜାକୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିନେ ମୋ ନୂଆ ନୂଆ ରେସିପି ସବୁ ଏମିତି ଦେଖିବେ। ଏବେ ରଖୁଛି, ବାଏ ବାଏ।